ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ମୁଁ ଦେବରାଜ welcome କରୁଛି my YouTube channel Debraj Life Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା ଦେଖିବା ବର୍ତ୍ତମାନ ଆମର ହେଉଛି ଯେ ଉତ୍ତରାର ଯେଉଁ ମାନେ ଦେଖିବେ ଶ୍ରଦ୍ଧେୟ ଆମର ଟିକି ଭାଇଙ୍କ ଘରେ ଗୋଟେ ବିଶେଷ ସତ୍ସଙ୍ଗ ହେଇଥିଲା, ଯେଉଁଟାକି ମାନେ ଗତକାଲି। ଆଉ ସେଟାକୁ ମାନେ ଦେଖିବେ କେମିତି ଶ୍ରଦ୍ଧେୟ ଆମର ରଶ୍ମି ଭାଇଙ୍କର କେତେ ସୁନ୍ଦର ଯାଜନ। କିନ୍ତୁ ଅବଶ୍ୟ ଯେହେତୁ ମୁଁ ଟିକେ ଡେରିରେ ପହଞ୍ଚିଲି, ସେତେବେଳେ ଅଲରେଡ଼ି 10-12 ମିନିଟ୍ ପଳେଇଲାଣି। ଆଉ ଯେତିକି ଅଳ୍ପ ସମୟ ବି ହେଇଛି, ସେଟା ଦେଖିବା ଆଜିର ବ୍ଲଗ୍ରେ କେମିତି ମାନେ ରଶ୍ମି ଭାଇଙ୍କର କେତେ ସୁନ୍ଦର ଯାଜନ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ସତ୍ସଙ୍ଗରେ ମାନେ ରଶ୍ମି ଭାଇଙ୍କର ଯାଜନ। ଆସନ୍ତୁ।
ତାର ଅର୍ଥ ହେଲା ଏଇଆ ଯେ ମୋର ପୂର୍ବପୁରୁଷଙ୍କର ଗୋଟେ ଆଶୀର୍ବାଦ ମୋ ଉପରେ ରହୁଛି, ଯେହେତୁ ମୁଁ ମୋର କର୍ମ ଭିତର ଦେଇକିରି ତାଙ୍କୁ ତୃପ୍ତ କରିବାକୁ ଚେଷ୍ଟା କରିଛି। କୌଣସି ନା କୌଣସି ଦିଗରେ ଆମେ ଆମର ଏଭଳି କିଛି କର୍ମ କରିବାନି ଯାହା ଭିତରେ ସେମାନେ ରୁଷ୍ଟ ହୁଅନ୍ତୁ ବା ତାଙ୍କୁ କଷ୍ଟ ହଉ ବା ସେମାନେ କିଛି ଏମିତି କରନ୍ତୁ ଯେଉଁଥିରେ କି ଆମେ ସମସ୍ତେ କଷ୍ଟ ପାଇବା। ତେଣୁ ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଯୋଉଟାକି ଶ୍ରୀ ଶ୍ରୀ ଠାକୁର କେତେ ଭାବରେ କେମିତି ଭାବରେ ଆମ ଜୀବନ ଭିତରେ ତାକୁ ଗୁନ୍ଥି ଦେଇଛନ୍ତି। ତାଙ୍କର ଏଇ ଯୋଉ କର୍ମଧାରା ଭିତରେ ଦେଇକିରି, ଠାକୁରଙ୍କର ଏଇ ଯୋଉ କର୍ମଧାରା, ଏଇ ସତ୍ସଙ୍ଗ ଭିତରେ ଦେଇ ସେ ଆମକୁ ଯୋଉ ଯୋଉ ବିଧାନ ଗୁଡାକ ଦେଇ ଦେଇ ଯାଇଛନ୍ତି, ସେଇଟା ଦେଖନ୍ତୁ, ତାରି ଭିତରେ ହିଁ ଏ ସବୁ ଗୁଡାକ ଜିନିଷ ସେ ତାକୁ ମାନେ ଗୁନ୍ଥି ଦେଇ ଚାଲି ଯାଇଛନ୍ତି। ସେଥିପାଇଁ ଠାକୁର କହୁଛନ୍ତି ଯେ ଆର୍ଯ୍ୟ ପରମ୍ପରା ବା ଆମର ଯୋଉ ପୂର୍ବ ମାନେ ଯୋଉ ପିଢ଼ିର ଯୋଉ ଯୋଉ ପରମ୍ପରା ଯୋଉଟା ଗଢ଼ି ଆସିଛି, ତାକୁ ତ୍ୟାଗ କର ନାହିଁ, ତାକୁ କରିଚାଲ। କିନ୍ତୁ ସେଇଠି ଆଉ ଗୋଟେ ଜିନିଷ ହଉଛି ଯେ ତାକୁ ବୁଝିବା ଦରକାର ଯେ ଏଇଟାକୁ କରିବି କ'ଣ ପାଇଁ, ଏଇଟାକୁ କଲେ କ'ଣ ହୁଏ, କେମିତି କେମିତି ଏଇଟା କରାଯାଏ। ଆହୁରି ତାକୁ ଯଥାଯଥ ବିଧି ଅନୁସାରେ ମୋର ଚଳଣି ଚରିତ୍ରକୁ ମାନେ ଠିକ ରଖି ଯଦି ତାକୁ କରାଯାଏ, ତାହେଲେ ସେଥିରେ ମୋର ଆହୁରି ମଧ୍ୟ ଅନେକ କିଛି ମଙ୍ଗଳ ହୁଏ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଏବେ ଯୋଉ ରିସେଣ୍ଟଲି ଗଲା ଗୋଟେ ମଉଳ ଶ୍ରାଦ୍ଧ ଏବଂ ତା ପୂର୍ବରୁ ମଧ୍ୟ ଗୋଟେ କିଛି ଶ୍ରାଦ୍ଧର ବିଧି ଗୋଟେ ଚାଲିଥିଲା। ବହୁତ ଲୋକ ଶ୍ରାଦ୍ଧ ଦଉଥାନ୍ତି। ଆମର ଯୋଉ ଅଛି ବିନ୍ଦୁସାଗର କୂଳରେ ମୁଁ ଯାଇଥାଏ, ଗୋଟେ ଲୋକ ବସି ପାରୁନି, ମାନେ ଏତେ ପରିମାଣରେ ଡ୍ରିଙ୍କ କରିଛି ଯେ ସେ ବସି ପାରୁନି। ମୁଁ ସେଠୁ ମାନେ ଗାଡ଼ିଟା ସେବାଟେ ଦେଇ ଯାଉଛି, ହଠାତ୍ ରଖିଲି। ମୁଁ କହିଲି, ଆଜ୍ଞା କ'ଣ ହେଇଛି, ତାର ଦେହ ପା ଖରାପ ନା କ'ଣ ଏମିତି? ନା ନାଇଁ ଆଜ୍ଞା, ସେ ଟିକେ ପିଇ ଦେଇଛି ତ ଶ୍ରାଦ୍ଧ କରିବ। ସେ ବ୍ରାହ୍ମଣ ତାର ପଇସା ଲୋଭରେ, ଆଜ୍ଞା ବସନ୍ତୁ ବସନ୍ତୁ, ହଁ ଠିକ୍ ଅଛି ଚଳିବ, ନହେଲେ ଠିଆ ହେଲେ ବି ଚଳିବ, ଆଜ୍ଞା ଟୁଲଟା ପକେଇ ଦିଅନ୍ତୁ, ବସି ପଡ଼ିବ। ଟୁଲରେ ବସିକିରି ସେ ସେଇଠି ଏମିତି କରିକି ସେ ବା ଶ୍ରାଦ୍ଧ ଦେଇ ଚାଲିଗଲା। ଦେଖନ୍ତୁ ଆଜ୍ଞା, ଏଥିରେ କ'ଣ ହେଲା ନା ଶ୍ରଦ୍ଧାର ଜିନିଷଟା କୋଉଠି ଆସିଲାନି। ମୁଁ ତ ଆଉଟ୍ ଅଫ୍ ମାଇଣ୍ଡ, ମୁଁ ତ କାହା ବିଷୟରେ କିଛି ଜାଣିଲିନି, କୌଣସି ବିଷୟରେ କୌଣସି ଚିନ୍ତା ନାହିଁ। ମୁଁ ଦେଲି ଶ୍ରାଦ୍ଧ କାହାକୁ, କିଏ ମୋ ଠାରୁ ଗ୍ରହଣ କଲା, କ'ଣ ହେଲା କ'ଣ ନାହିଁ, ସେ ବିଷୟରେ ମୋର କୌଣସି ଜ୍ଞାନ ରହିଲାନି। ତାହେଲେ ସେ ଶ୍ରାଦ୍ଧଟା କେମିତି ସମ୍ପୂର୍ଣ୍ଣ ହେବ? ଯେଉଁ ପିତୃପୁରୁଷ ଯାହାଙ୍କ ଉଦ୍ଦେଶ୍ୟରେ ସେ ଶ୍ରାଦ୍ଧ ଦେଲେ, ସେ ଶ୍ରାଦ୍ଧ ସେ ଗ୍ରହଣ କରିଥିବେ ତ? ଟିକେ ଭାବି ଦେଖନ୍ତୁ। ଆଉ ତା ବଦଳରେ ସେ ଯେଉଁ କଷ୍ଟ ପାଇଥିବେ, ଯେଉଁ ଯନ୍ତ୍ରଣା ପାଇଥିବେ, କାହିଁକିନା କୌଣସି ବାପା ମା, କୌଣସି ପିତୃପୁରୁଷ କେବେ ଚାହାନ୍ତିନି ଯେ ତାର ପରପିଢ଼ି ଏଭଳି ଭାବରେ ଦୁର୍ଗତିଗ୍ରସ୍ତ ହଉ, ଏମିତି ଚରିତ୍ରହୀନ ହଉ, ଏମିତି ଖରାପ ରାସ୍ତାରେ ଯାଉ, ଏମିତି କୌଣସି ଖରାପ କାମ କରିକିରି ତାର ଜାତି, ତାର ଯୋଉ ବଂଶ ପରମ୍ପରା ବା ମର୍ଯ୍ୟାଦାର କୌଣସି କ୍ଷୁଣ୍ଣ କରୁ, ତାକୁ ତଳେ ପକାଉ। କେବେ କୌଣସି ବାପା ମା ଚାହାନ୍ତିନି କି ତାର ପୂର୍ବପୁରୁଷ ଚାହାନ୍ତିନି। କିନ୍ତୁ ଯେତେବେଳେ ସନ୍ତାନ କୌଣସି ଏଭଳି କିଛି କାର୍ଯ୍ୟ କରେ ଯାହାଦ୍ୱାରା ସେମାନେ ନିନ୍ଦିତ ହୁଅନ୍ତି, ଅପବାଦିତ ହୁଅନ୍ତି, ସେତେବେଳେ ତାଙ୍କୁ କଷ୍ଟ ହୁଏ। ଆଉ ସେ କଷ୍ଟର ମାନେ ଫଳସ୍ୱରୂପ ଆଜି ସେ ଲୋକ ମାନେ ଭୋଗୁଛି। ତା ଜୀବନରେ କେତେ ପ୍ରକାର କଷ୍ଟ, କେତେ ପ୍ରକାର ଯନ୍ତ୍ରଣା ତା ଜୀବନକୁ ପଳେଇ ଆସିଛି। ଦାଦା କହିଲେ, ଦେଖ, ଏଠୁ ଯିବୁ, ପ୍ରଥମେ ପିତୃ ଆଉ ମାତୃଙ୍କର ଶ୍ରାଦ୍ଧ ଦେବୁ, ତାପରେ ଆଜିଠାରୁ ଭାବିନେ ଯେ ତୋ ପାଇଁ ସେମାନେ କଷ୍ଟ ପାଉଛନ୍ତି। ଯଦି ତୁ ପ୍ରକୃତରେ ତାଙ୍କୁ ଭଲ ପାଉ, ପ୍ରକୃତରେ ତାଙ୍କୁ ମାନେ ଶ୍ରଦ୍ଧା କରୁ, ତାଙ୍କ ପ୍ରତି ଭକ୍ତି ଅଛି, ପ୍ରକୃତରେ ତ ଯଦି ତୁ ତାଙ୍କଠାରୁ ସୃଷ୍ଟ ବୋଲି ତୁ ନିଜକୁ ଭାବୁଛୁ, ତାହେଲେ ଦେଖ, ତୁ ଆଜିଠାରୁ ତୋ ନିଜର ଜୀବନ ଶୈଳୀକୁ ବଦଳା। ଯାହା ଯାହା କୁହା ଅଛି ଠିକ ଠିକ ଭାବେ କରି ଚାଲିଲେ ହିଁ ତାର ଫଳଟା ଆମେ ଅଟୋମେଟିକାଲି ଆମ ଜୀବନରେ ଲାଭ କରିବା। ଯଦି ସେଟା ନ କରିକିରି କେବଳ ଖାଲି ଗୋଟେ ବାହାର ଉପଢୌକନ ସ୍ୱରୂପ, ଯେହେତୁ ଆମର ଗୋଟେ ବିଧି ଅଛି, ଗୋଟେ କରିବା ପାଇଁ କରୁଛି, ତାହେଲେ ଆଜ୍ଞା ସେଟା କରନ୍ତୁନି, ବନ୍ଦ ମଧ୍ୟ କରିଦିଅନ୍ତୁ। କାହିଁକି ନା ସେଥିରେ କୌଣସି ଫଳ ନଥାଏ, ବରଂ ତା ଦ୍ୱାରା ଆହୁରି କିଛି ଖରାପ କର୍ମ ବା ଆହୁରି କିଛି ଖରାପ ଜିନିଷ ମୋ ଜୀବନ ଭିତରକୁ ପଶି ଆସିବ। ତେଣୁ ଯେତେବେଳେ ଆମେ କୌଣସି ଏଇ ଶ୍ରାଦ୍ଧ ହଉ ବା କୌଣସି ମାନେ କାହାର ଗୋଟେ କିଛି ଗୋଟେ ଜନ୍ମ ଦିବସ ବି ହଉ, ଯାହା ବି ଆମେ ପାଳନ କରୁ, ସେତେବେଳେ ଆମେ ଟିକେ ସାଙ୍କ୍ଟିଟି ଆଟଲିଷ୍ଟ ରଖିବା। ଆମ ଜୀବନଶୈଳୀ, ଆମ ଜୀବନରେ, ଆମ ଚରିତ୍ରରେ ପ୍ରତ୍ୟେକଟା ଜାଗାରେ ସାଙ୍କ୍ଟିଟି ଆମେ ମେଣ୍ଟେନ୍ କରିବା ଦରକାର। କାହିଁକିନା ସାଙ୍କ୍ଟିଟି ନହେଲେ ମୁଁ ଯେତେ ପବିତ୍ର ହେବି, ସେତେ ପବିତ୍ର ଭାବରେ ତାଙ୍କୁ ଗ୍ରହଣ, ମାନେ ମୋର ଜିନିଷକୁ ସେମାନେ ଗ୍ରହଣ କରିବେ। ଆଉ ଯେତେ ପବିତ୍ର, ଯେତେ ଶାନ୍ତ ମନରେ ସେ ତାକୁ ଗ୍ରହଣ କରିବେ, ସେତିକି ପରିମାଣରେ ପୁଣ୍ୟର ଅଧିକାରୀ ମୁଁ ହେବି ଆଉ ମୋ ଜୀବନର ଉନ୍ନତିଟା ସେଇ ରେଟ୍ରେ ଆଗେଇ ଆଗେଇ ଚାଲିବ। ଯଦି ମୁଁ ତା ନ କରେ, ଯଦି ଗୋଟେ ଖାଲି ଯେହେତୁ ବହୁତ ଆଗରୁ ଚଳି ଆସିଛି ଗୋଟେ ପ୍ରଥା ଅନୁସାରେ ଯଦି କରେ, ତାହେଲେ ସେଇଟା ମୋତେ ମୋ ଜୀବନକୁ ନର୍କଗ୍ରସ୍ତ କରେଇବ, ବରଂ ଆହୁରି ତଳକୁ ଖସେଇ ଦେବ, ମୋ ଜୀବନର ଉନ୍ନତି ହେବନି। ତେଣୁ ସେଥିପାଇଁ ଆଜି ଏଇ ଯେ ଶ୍ରାଦ୍ଧ ମାନେ ଅବସରରେ ଆମେ ଏଇ ସତ୍ସଙ୍ଗର ଆୟୋଜନ କରୁଛୁ, ଯେଉଁଠିକି ଆମେ ଜାଣିଛୁ ଯେ ଠାକୁରଙ୍କର କଥା ଯେ ଯେଉଁଠାରେ ତାଙ୍କର ଆଲୋଚନା ହୁଏ, ଯେଉଁଠି ତାଙ୍କର ଜୀବନ ଚଳଣି ବିଷୟରେ ବା ତାଙ୍କର ବିଷୟରେ ଯେତେବେଳେ ଆମେ ଯେଉଁଠି ସତ୍ସଙ୍ଗ ହୁଏ, ସେଠି କାଳେ ସେ ତାଙ୍କର ସୂକ୍ଷ୍ମ ଶରୀରରେ କାଳେ ସେ ନିଜେ ବିଜୟମାନ ହେଇଥାନ୍ତି। ଆର ଅନେକ ଅନେକ ଘଟଣା ଆମେମାନେ ପ୍ରାୟତଃ ଶୁଣିଛୁ। ଗୋଟେ ଛୋଟ ଘଟଣା ଖାଲି ଆପଣମାନେ ଜାଣିଛନ୍ତି, ଖାଲି ତାକୁ ଖାଲି ଟିକେ ଖାଲି ଯେହେତୁ ଆ ସହିତ ସମ୍ପର୍କିତ ସେଇଟା ଖାଲି କହିଦେଉଛି। ଜଣେ ଭାଇ ଯାଇ, ଗୋଟେ ଛୋଟ ପିଲାଟା ଯାଇ ପଚାରୁଛି ଯେ ଠାକୁର ଯାଇ କହୁଛି, ଠାକୁର, ଆଉ ମୁଁ ମୋ ଘରେ ଗୋଟେ ସତ୍ସଙ୍ଗର ଆୟୋଜନ କରିଛି, ଆଉ ଆପଣ ଆସିବେ ନା? ଆରେ ସତ୍ସଙ୍ଗ ତ କରୁଛୁ, ଠିକ୍ ଅଛି କର, ଆଉ ମୁଁ ଯିବି କ'ଣ? ସେଇଠୁ କହିଲେ, ଆଚ୍ଛା ଠିକ୍ ଅଛି, ତୁ କର, ଆୟୋଜନ କର। ତାପରେ ସେ ଭାଇ ଜଣକ ପଳେଇ ଆସିଲେ। ତାପରେ ସିଏ ସେଇଠୁ ପୁଣି ଥରେ ଆସିକିରି ପୁଣି ଠାକୁରଙ୍କୁ କହୁଛି, ଠାକୁର ଆପଣ ଆସିବେ ତ? ନା, ହଁ ମୁଁ ଯିବି। ଲାଷ୍ଟକୁ ଠାକୁର କହୁଛନ୍ତି, ହଁ ମୁଁ ଯିବି। ତାପରେ ସେ ଭାଇ ଜଣକ ଆସିକିରି ଗାଁରେ ସେଠୁ କହିଦେଲେ। କହିବା ପରେ ସମସ୍ତେ ଗାଁ ଲୋକ ସବୁଆଡ଼େ ପୁରା ପ୍ରଚାର ହେଇଗଲା, ମାଇକ୍ ଯୋଗେ ସମସ୍ତ ସବୁଆଡ଼େ ମାନେ କହିଦିଆଗଲା ଯେ ଆଜି ଶ୍ରୀ ଶ୍ରୀ ଠାକୁର ତାଙ୍କ ସତ୍ସଙ୍ଗକୁ ଆସୁଛନ୍ତି। ତେଣୁ ଯେଉଁମାନେ ସବୁ ମାନେ ବହୁତ ବହୁତ ଲୋକ ଯେଉଁମାନେ ସବୁ ଶୁଣିଲେ ଯେ ଠାକୁର ଆସୁଛନ୍ତି ବୋଲି, କାହିଁକିନା ଠାକୁରଙ୍କ ନାଁ ସେତେବେଳେ ଚାରିଆଡ଼େ ଏକଦମ ବିଦିତ ହେଇଥାଏ, ସେ ଈଶ୍ୱର ପୁରୁଷୋତ୍ତମ ଭଗବାନ। ତେଣୁ ସିଏ ଯେତେବେଳେ ଆସୁଛନ୍ତି ସବୁ ଦୁଃଖ ହରଣ କରିପାରନ୍ତି। ସେ ଚାହିଁଦେଲେ, ତାଙ୍କ ଦୃଷ୍ଟି ପଡ଼ିଲେ ଲୋକଙ୍କର ଭାଗ୍ୟ ବଦଳିଯାଏ। ତେଣୁ ତାଙ୍କୁ ଟିକେ ଦର୍ଶନ କରିବା ପାଇଁ ଲୋକମାନେ ବହୁ ବହୁ ଦୂରରୁ ଆସିକିରି ପହଞ୍ଚିଗଲେ। ଯଥେଷ୍ଟ ଆଗରୁ ସତ୍ସଙ୍ଗର ଆୟୋଜନ ହେଲା, ସବୁ କିଛି ହେଲା। ହେଲା ପରେ ଠାକୁର କହିଛନ୍ତି, ଦେଖ ଯଥା ଭାବରେ ଯେଉଁ ସମୟରେ ଯାହା ଯାହା କରଣୀୟ, ଯେଉଁ ସମୟରେ ତୋର ସତ୍ସଙ୍ଗ ଆରମ୍ଭ କରିବା କଥା, ଯେଉଁ ସମୟରେ ଶଙ୍ଖ ଫୁଙ୍କିବୁ ଏବଂ ତାପରେ ଯେଉଁ ଯେଉଁ ଯାହା ଯାହା କିଛି କରିବା କଥା ତାକୁ ଠିକ୍ ଯଥାରୀତି ଭାବରେ କରିବୁ। ତେଣୁ ଭାଇ ଜଣକ ଖାଲି ପଛକୁ ଟିକେ ଚାହୁଁଥାନ୍ତି, ଆସିକିରି ଉଠିକିରି ଆସିକିରି ବାହାରେ ଟିକେ ବୁଲୁଛନ୍ତି, ଦେଖୁଛନ୍ତି କାଳେ ଠାକୁର ଆସିବେ। ଏପଟେ ସମୟ ହେଇଗଲା, ଶଙ୍ଖ ଦିଆହେଲା, ତିନୋଟି ବିନତି ପ୍ରାର୍ଥନା ମଧ୍ୟ ହେଲା। ତାପରେ ସତ୍ସଙ୍ଗରେ ଯେଉଁ ଭଜନ କୀର୍ତ୍ତନ ତାର ଆସର ମଧ୍ୟ ଜମି ଉଠିଲା, ଅତି ସୁନ୍ଦର ଭାବରେ ସତ୍ସଙ୍ଗ ହେଲା। ତାପରେ ଯିଏ ବକ୍ତା, ଯେଉଁମାନେ ଆମେ ଯେଉଁମାନେ ସବୁ ଠାକୁରଙ୍କର ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ ଅଛି ତାକୁ ପଢ଼ନ୍ତି, ତାକୁ ମଧ୍ୟ ପଢ଼ିଲେ। ତାପରେ ଯିଏ ବକ୍ତା ସେ ଠାକୁରଙ୍କ ଉପରେ, ଠାକୁରଙ୍କ ଜୀବନୀ ଉପରେ ଟିକେ ଆଲୋଚନା ମଧ୍ୟ ରଖିଲେ ଏବଂ ସମସ୍ତଙ୍କ ନଜର ପଛକୁ ଯେ କେତେବେଳେ ଠାକୁର ଆସିବେ। ସବୁ ଠିକ୍ ଠିକ୍ ହେଲା, ସବୁ ଏକଦମ ଠିକ୍ ଠିକ୍ ହେଇଛି। ତାପରେ ସେ ଭାଇ ଜଣଙ୍କ ପଛକୁ ଚାହିଁଛନ୍ତି କେତେବେଳେ ଠାକୁର ଆସିବେ। ଆଉ ନିର୍ଦ୍ଦିଷ୍ଟ ସମୟ ବି ହେଇଗଲା, ସତ୍ସଙ୍ଗ ସାଙ୍ଗ ହେଲା, ଧ୍ୱନି ଦିଆହେଲା, ସମସ୍ତେ ପ୍ରସାଦ ସେବନ କଲେ। କିନ୍ତୁ ସମସ୍ତେ ଯାଇ ତାକୁ କହିଲେ, ଆରେ ତୋ ଠାକୁର ପ୍ରକୃତରେ ମିଛୁଆ, କାହିଁକିନା ତୁ କହିଲୁ ସିଏ ଆସିବେ ସତ୍ସଙ୍ଗକୁ, ଆମର ତ ମାନେ ଆମେ ତ ଭାବିନଥିଲୁ ଆସିବେ, କିନ୍ତୁ ଯେହେତୁ ତତେ ସେ କହିଛନ୍ତି ହଁ ମୁଁ ଯିବି, ସେ ଆପ୍ତବାକ୍ୟ କେବେ ମିଛ କୁହନ୍ତିନି, ଯଦି କହିଦେଇଛନ୍ତି ପାଟିରୁ ତାହେଲେ ସେ ତାକୁ ରଖିବେ। ଏମିତି କୌଣସି କଥା ସେ କହିନାହାନ୍ତି ଯେଉଁଟାକୁ ସେ କରିନାହାନ୍ତି, କିନ୍ତୁ ଆଜି କିନ୍ତୁ ସେ ତାଙ୍କ କଥା ରଖିପାରିଲେନି। ତେଣୁ ତୋ ଠାକୁର ପ୍ରକୃତରେ ମିଛୁଆ ହେଇଗଲେ। ତାକୁ ଭୀଷଣ କଷ୍ଟ ହେଲା, ଆଉ କାହାକୁ କିଛି କହିଲାନି, ପୁରା ସାଇଲେଣ୍ଟ ରହିଲା। ସବୁ ସରିଗଲା ପରେ ତାପରେ ସେ ତା ପରଦିନ ପ୍ରଣାମୀ ହେରିକା ଧରିକିରି ଆସି ପହଞ୍ଚୁଛି ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ପ୍ରଣାମୀ ତକ ରଖିଦେଇ କହୁଛି, ଠାକୁର ଆପଣ ଏମିତି କାହିଁକି କଲେ? ଠାକୁର ଚାହିଁକିରି କହୁଛନ୍ତି, ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, ଆରେ କ'ଣ ହେଲା? ନା ଆପଣ ତ କହିଥିଲେ ଆସିବେ ବୋଲି, ମୁଁ ସେଥିପାଇଁ ସମସ୍ତଙ୍କୁ କହିଛି ଯେ ଶ୍ରୀ ଶ୍ରୀ ଠାକୁର ଆସିବେ। ତେଣୁ ଆପଣଙ୍କୁ ଦର୍ଶନ କରିବା ପାଇଁ କେତେ କେତେ ଦୂରରୁ କେତେ ମା ମାନେ, କେତେ ଭାଇମାନେ, କେତେ ବୃଦ୍ଧା ମାନେ, କେତେ ମାନେ ଅକ୍ଷମ ଲୋକ ମଧ୍ୟ ଆସିକିରି ପହଞ୍ଚିଛନ୍ତି ମୋ ସତ୍ସଙ୍ଗରେ। ନା ତାପରେ କ'ଣ ହେଲା? ନା ତାପରେ ସତ୍ସଙ୍ଗ ହେଲା, ମୁଁ ଖାଲି ଚାହିଁଥାଏ ଆପଣ ଆସିବେ, କିନ୍ତୁ ଆପଣ ଆସିଲେନି। ବହୁତ ପରିଶ୍ରମ, ବହୁତ ମାନେ ଚିନ୍ତା ବା ବହୁତ ପ୍ରକାର କଷ୍ଟ ପାଇଲି, ତଥାପି ଆପଣ ଆସିଲେନି। ଆପଣଙ୍କୁ ମନେ ମନେ କେତେ ଡାକିଲି ଠାକୁର ଆସିଯାଆନ୍ତୁ, ଠାକୁର ଆସିଯାଆନ୍ତୁ, କିନ୍ତୁ ଆପଣ ଆସିଲେନି। ଶେଷରେ ସତ୍ସଙ୍ଗ ସରିଗଲା, ଲୋକମାନେ ଚାଲିଗଲେ। ଆଉ ଗଲାବେଳକୁ ମୋତେ କହିକିରି ଗଲେ ଯେ ତୋ ଠାକୁର ହେଉଛନ୍ତି ମିଛୁଆ, ମୋତେ ବହୁତ କଷ୍ଟ ହେଲା। ଠାକୁର କହିଲେ, ଆରେ ମୁଁ ତ ଯାଇଥିଲି ତୋ ସତ୍ସଙ୍ଗ, ମୁଁ ତ କହିଥିଲି ଯିବା ପାଇଁ, ତେଣୁ ମୁଁ ଯାଇଥିଲି। ଠାକୁର ମାନେ ସେଠି ସେ ଭାଇ ଜଣ କହୁଛନ୍ତି, ଠାକୁର ଆଉ କାହିଁ ମିଛ କହୁଛନ୍ତି, କଥା ତ ସରିଗଲାଣି, ମୁଁ ତ ମିଛୁଆ ହେଇଯାଇଛି, ତେବେ ଛାଡ଼ନ୍ତୁ, ଆପଣ ଆଉ କାହିଁ କହୁଛନ୍ତି ଯେ ଆପଣ ଆସିଥିଲେ ବୋଲି? ନା ଆରେ ହଁ ମୁଁ ଯାଇଥିଲି। ନା କେତେବେଳେ ଆପଣ ଗଲେ? ଆମେ ତ ସମସ୍ତେ ଚାହିଁକି ରହିଛୁ, ଆପଣ ଆସିନାହାନ୍ତି। ନା ଆଚ୍ଛା ତୁ କହିଲୁ, ପ୍ରଥମେ ଯେତେବେଳେ ପ୍ରେୟାର ସରିଗଲା ପରେ ତାପରେ ଅମୁକ ଭାଇ ପୁରା ନାଁ ଧରିକିରି କହୁଛନ୍ତି, ଅମୁକ ଭାଇ ସେ ପ୍ରଥମେ ଆମର ଯେଉଁ ଅଛି ମାନେ ଠାକୁରଙ୍କ ଯେଉଁ ବହି ଗୁଡ଼ାକ କେଉଁ କେଉଁ ବାଣୀ ପର୍ଟିକୁଲାର ବାଣୀ ଠାକୁର କହୁଛନ୍ତି, ଏଇ ବାଣୀଟା ଅମୁକ ଭାଇ ଏକୁ ପାଠ କରିନଥିଲେ? ନା ହଁ। ଏ ବାଣୀଟା ଅମୁକ ମା ପାଠ କରିନଥିଲେ? ନା ହଁ। ସବୁଗୁଡ଼ା କହିଗଲା ପରେ ଲାଷ୍ଟକୁ କହୁଛନ୍ତି ଅମୁକ ଅମୁକ ଭାଇମାନେ ଭଜନ ପରିବେଷଣ କରିନଥିଲେ, ଅମୁକ ଭାଇ ସେ ଏଠି କୀର୍ତ୍ତନ କରିନଥିଲେ। ମାନେ ଗୋଟି ଗୋଟି କରି ଠାକୁର ସବୁ କହି କହିକା ଚାଲୁଛନ୍ତି ଏକଦମ ନାଁ ନେଇକିରି। ସେ ଆଶ୍ଚର୍ଯ୍ୟ ହେଇ ଠାକୁରଙ୍କୁ ଚାହିଁଛନ୍ତି, ଠାକୁର ଆପଣ ତ ଆସିନଥିଲେ, ଆପଣ ଜାଣିଲେ କେମିତି, କିଏ କ'ଣ କହିଦେଲା? ନା ଆରେ ଏଠୁ ତ ତୋ ଘର କେତେ ଦୂର, ଏଠୁ କେହି ବି ଯାଇନାହାନ୍ତି ତୋ ପାଖକୁ, ତୁ ତ ଦେଖିଛୁ, ତେଣୁ ମୁଁ କେମିତି କହିବି କିଏ ଯିବେ, କିନ୍ତୁ ମୁଁ ଯାଇଥିଲି। ସେ ଆଶ୍ଚର୍ଯ୍ୟ ହେଇ ଠାକୁରଙ୍କୁ ଚାହିଁଛନ୍ତି। ଠାକୁର ଗୋଟି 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 ଶବ୍ଦ କହିଯାଉଛନ୍ତି। ଯେଉଁମାନେ ଯିଏ ଯେଉଁ ଭାଇ ଜଣକ ଠିଆ ହେଇକିରି ବକ୍ତା ଯିଏ ସେ ଠାକୁରଙ୍କ ବିଷୟରେ ଯିଏ କହୁଥିଲେ, ସେ କ'ଣ କ'ଣ କହୁଥିଲେ ତା ବିଷୟରେ ମଧ୍ୟ ସେ କହିଦେଉଛନ୍ତି। ଠାକୁର ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସେ ଭାଇ ଜଣକ ସେ କହୁଛନ୍ତି, ଠାକୁର ଏହା କ'ଣ ସତ୍ୟ? ଠାକୁର କହୁଛନ୍ତି, ଶୁଣ, ଯୋଉଟା ଗୀତାରେ ଅଛି, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ମୁନିଙ୍କ ପାଖରେ ନଥାଏ, ମୁଁ କୌଣସି କୋଉଥିରେ ନଥାଏ, ମୋ ଭକ୍ତମାନେ ଯୋଉଠି ମୋର ଗୁଣ କୀର୍ତ୍ତନ କରନ୍ତି, ମୋର ଯୋଉଠି ସଂକୀର୍ତ୍ତନ ନାମ ସଂକୀର୍ତ୍ତନ ହୁଏ, ସେଠି ମୁଁ ଥାଏ। ତେଣୁ ମୁଁ ସବୁ ଜାଗାରେ ଥାଏ। ହଁ, ମୁଁ ସଶରୀରେ ନ ଯାଇପାରିଲେ ମଧ୍ୟ ସୂକ୍ଷ୍ମ ଶରୀରରେ ସେଠି କିନ୍ତୁ ଯାଇ ପହଞ୍ଚିଥାଏ। ଏଇଟା ଠାକୁରଙ୍କର ବାଣୀ, ଠାକୁରଙ୍କର କଥା। ତେଣୁ ଯେତେବେଳେ ଠାକୁର କହିଛନ୍ତି, ଏହା ସତ୍ୟ ମଧ୍ୟ ଯେ ଆଜିର ଏଇ ଯେଉଁ ସତ୍ସଙ୍ଗ, ଏଠି ମଧ୍ୟ ଠାକୁର ଅଛନ୍ତି। ଆଉ ଯୋଉଠି ଠାକୁର ରୁହନ୍ତି, ଯୋଉଠି ସତ୍ ଆସି ପହଞ୍ଚେ, ସେଠି ଅସତର ଆଉ ପ୍ରଶ୍ନ ରୁହେନି। ଯୋଉଠି ସୂର୍ଯ୍ୟ ଉଦୟ ହୁଏ, ସେଠି ଅନ୍ଧକାର ଆଉ ରହେନି, ଆଉ ଆସେନି। ତେଣୁ ଅଟୋମେଟିକାଲି ସେଠି ଥିବା ପ୍ରତ୍ୟେକ ଲୋକ, ପ୍ରତ୍ୟେକଙ୍କ ଜୀବନ ଇଷ୍ଟିମୟ ହେଇ ଉଠେ, ପ୍ରତ୍ୟେକ ଲୋକ ମଙ୍ଗଳମୁଖୀ ହେଇ ଉଠନ୍ତି, ପ୍ରତ୍ୟେକଙ୍କ ଜୀବନ କଷ୍ଟ ଦୁଃଖ ଯନ୍ତ୍ରଣା ସବୁ କିଛି ଚାଲିଯାଏ। ଆଉ ପ୍ରତ୍ୟେକ ଯେଉଁ ବିଦେହୀ ଆତ୍ମା ବା ଯାହାଙ୍କ ଉଦ୍ଦେଶ୍ୟରେ ଆମେ ସତ୍ସଙ୍ଗ ପ୍ରଦାନ କରୁ, ସେମାନେ ମଧ୍ୟ ମଙ୍ଗଳମୟ ହେଇ ଉଠନ୍ତି। ତାଙ୍କୁ ମାନେ ମଙ୍ଗଳ ହୁଅନ୍ତୁ ବୋଲି ତାଙ୍କ ପାଇଁ ପ୍ରାର୍ଥନା କରିବା କିଛି ଆବଶ୍ୟକତା ବି ନାହିଁ, କାରଣ ସେ ଅଟୋମେଟିକାଲି ସେ ତାକୁ ଗ୍ରହଣ କରି ନିଅନ୍ତି। ତେଣୁ ସେଥିପାଇଁ ସତ୍ସଙ୍ଗକୁ କୁହାଯାଏ ତୀର୍ଥ, ଯୋଉଠିକି ଗଲେ ମନର ଗ୍ରନ୍ଥି ବିମୋଚିତ ହୁଏ। ଅଧିକ କହିବିନି, ସମୟ ସଂକ୍ଷିପ୍ତ। ଖାଲି ଶେଷରେ ଆଉ ଥରେ ମଧ୍ୟ କହି ରଖେ ଯେ ସେଇ ବିଦେହୀ ଆତ୍ମାର ସଦ୍ଗତି ତଥା ଏଠାରେ ଉପସ୍ଥିତ ଏବଂ ଏଇ ମାଇକି ଯୋଗେ ଶୁଣୁଥିବା ପ୍ରତ୍ୟେକ ସତ୍ସଙ୍ଗୀ ପ୍ରେମୀଙ୍କର ଜୀବନ ଯେଭଳି ଭାବରେ ଇଷ୍ଟିମୟ ହେଇ ଉଠୁ, ସମସ୍ତେ ଜୀବନରେ ଉନ୍ନତି କରନ୍ତୁ, ଏହା ହିଁ ମୋ ଦୟାଲଙ୍କ ପାଖରେ ପ୍ରାର୍ଥନା। ବନ୍ଦେ ପୁରୁଷୋତ୍ତମ। ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମ।
ପରମ ଦୟାଲ ପରମ ପ୍ରେମମୟ ମାନବ ଦର୍ଦି ଶ୍ରୀ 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 ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା କି ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା କି ଆଜିର ସଂଘ ନେତା ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି ସତ୍ସଙ୍ଗ କି ସତ୍ଧର୍ମ କି ପିତା ମାତା କି ବନ୍ଦେ ପୁରୁଷୋତ୍ତମ।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ଆର୍ଯ୍ୟ।
ବନ୍ଦେ ମାତୃବର୍ଗಂ।
ବନ୍ଦେ ମାତୃ।
ବନ୍ଦେ ଅହಂ କୃଷ୍ଟି ଦୈବତಂ।
ବନ୍ଦେ ଅହಂ କୃଷ୍ଟି ଦୈବତಂ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ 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 ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଆଜିର ବ୍ଲଗ୍ରେ ତ ଆମେ ଦେଖିଲେ କେମିତି ରଶ୍ମି ଭାଇଙ୍କର କେତେ ସୁନ୍ଦର ଯାଜନ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।